ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଟିଭି ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ଏକ ବଡ଼ ଖବର କି ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ କରୋନା ମୃତ୍ୟୁ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିବାରୁ ବର୍ତ୍ତମାନ ଶବକୁ ପୋଡ଼ିବା ପାଇଁ ମଧ୍ୟ ଜାଗା ନାହିଁ ଓ କବର ଦେବା ପାଇଁ ମଧ୍ୟ ଜାଗା ନାହିଁ, ଯାହାକି ବଡ଼ ଚିନ୍ତାର ବିଷୟ ହେଇଛି। ବର୍ତ୍ତମାନ ସୁଦ୍ଧା ବି ହଜାରେ ଲାବାରିଶ ଲାଶ ପଡ଼ି ରହିଛି, ଯିଏକି କୌଣସି ବ୍ୟକ୍ତି ବି ଲାଶ ନେବାକୁ ଅନିଚ୍ଛୁକ। ଯେଉଁ ବିଷୟରେ କି ମଶାନ ଘାଟର କଣ୍ଟ୍ରାକ୍ଟର ଯାହା ଆମକୁ ପୁରା ବୟାନ ଦେଉଥିଲେ, ବର୍ତ୍ତମାନ ସୁଦ୍ଧା ବି ଏ ବିଷୟରେ ବହୁତ ଗମ୍ଭୀର ମାମଲା। ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।